ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି ଗଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, କଳା ମୁହଁକୁ, କଳା ମୁହଁକୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପ୍ରଭୁ ଏ ପାଖରେ ସଙ୍ଗୀତର ମୂର୍ଚ୍ଛନା, ସେ ପାଖରେ ଭକ୍ତମାନଙ୍କ ଭିତରେ ପ୍ରଚଣ୍ଡ ଆବେଗ, ସେ ପାଖରେ ପ୍ରଭୁ ଆଜି ଉନ୍ନତ। ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଗଙ୍ଗା ବିଚାରୁଛନ୍ତି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଜନ। ଆପଣ ବୁଝନ୍ତୁ, ସେଇ ତୀର୍ଥ ତୀର୍ଥ ନୁହେଁ ଯେଉଁ ତୀର୍ଥକୁ ଭକ୍ତ ପରିତ୍ୟାଗ କରେ। ସେଇ ଈଶ୍ୱର ଈଶ୍ୱର ନୁହନ୍ତି ଯାହାକୁ ଭକ୍ତ ପରିତ୍ୟାଗ କରେ। ସୁତରାଂ ଭଗବାନ ସେଥିପାଇଁ କହିଲେ, ଏ ଅର୍ଜୁନ, ତୁମେ ମୋର ଯେଉଁ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଛ, ନାହଂ ବେଦୈ ନ ତପସା ନ ଜ୍ଞାନେନ ନ ଚର୍ଯ୍ୟୟା, ଏବଂ ହେ ଅର୍ଜୁନ, ଜ୍ଞାନ ଦ୍ୱାରା ମୋତେ ଜଣେ ଦର୍ଶନ କରିପାରିବ ନାହିଁ, କେବଳ ଭକ୍ତ୍ୟା ମାମଭିଜାନାତି। ପ୍ରକୃତରେ ଏ କଥା ଆଜିର ବହୁ ଦୀର୍ଘ ବର୍ଷ ପରେ ଏ କଥା ବିଚାର କରିବାର ଏକ ସମୟ ଆସିଛି, ଯେତେବେଳେ ଆପଣମାନେ ଠିକ୍ ଭାବରେ ଅନୁଭବ କରନ୍ତୁ କଥାଟିକୁ। ସେଇଦିନର କଥା, ରାଜା ଆଣିଥିଲେ ସ୍ୱର୍ଣ୍ଣ ମୁଦ୍ରା, ରାଜା ଆଣିଥିଲେ ସ୍ୱର୍ଣ୍ଣର ସମ୍ଭାର, କିନ୍ତୁ ପ୍ରଭୁ ଚରଣାରବିନ୍ଦରେ ସମର୍ପିତ କରିଦେଇ ଆଖିରୁ ଲୋଧାର ଗଡ଼େଇ ଦେଇ କହିଲେ, ପ୍ରଭୁ ମୁଁ କି ରାଜା, ଏ କମ୍ବୁକଟକେ ରାଜା ସ୍ୱୟଂ ଜଗନ୍ନାଥ। ହେ ଜଗଦୀଶ୍ୱର, ମୁଁ ରାଉତ, ମୁଁ ଗୋଟେ ସେବକ ମାତ୍ର, ଆପଣଙ୍କର ସେବା କରିବି। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ରହି ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି ଅଳି ଶ୍ରୀଛା ମୋରେ। ହେ ଜଗଦୀଶ୍ୱର, ଭକ୍ତଟିଏ କ'ଣ ମାଗେ? ବାସ୍ତବରେ ଅନେକ କଥା ଭାବିକିରି ଆସେ, ମୁଁ ଗଲେ ଆଜି ଏ କଥା ମାଗିବି, ସେ କଥା ମାଗିବି, ମୋର ଯାହା ଯାହା ନାହିଁ ସବୁ କଥା ମାଗିବି। କିନ୍ତୁ ଯେତେବେଳେ ଆଖିରେ ଆଖି ମିଶିଯାଏ, ସେ ସବୁ ଭୁଲିଯାଏ, ତାର ତାଲିକା ସେଇଠି ହାତରୁ ଖସି ପଡ଼େ, ଆହା, ତାର ଆଖି ତଳେ ନିବିଷ୍ଟ ହେଇଯାଏ। ସେତେବେଳେ କହେ, ପ୍ରଭୁ ମୁଁ କିଛି ମାଗୁନି, ଆପଣ ଅନନ୍ତକାଳ ପର୍ଯ୍ୟନ୍ତ ଏଇଠି ଉପବେଶନ କରନ୍ତୁ, ଅନନ୍ତ କୋଟି ଜନତାକୁ ଦର୍ଶନ ଦେଇ ଆପଣ ଆହ୍ଲାଦ ପ୍ରଦାନ କରନ୍ତୁ, ଆପଣ ଦିଅନ୍ତୁ ମୁକ୍ତି, ଆପଣ ଦିଅନ୍ତୁ ଗତି, ଆପଣ ଦିଅନ୍ତୁ ଭକ୍ତି। ଆଉ ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ପ୍ରତିଭ ଆପଣ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ବିନ୍ଧାଣୀ ଆପଣ, ଆପଣଙ୍କୁ ଛାଡ଼ି ଓଡ଼ିଆ ଜାତିର ପରିକଳ୍ପନା କରାଯାଇପାରିବନି ପ୍ରଭୁ। ସୁତରାଂ ସେଦିନର କଥା ମୋର ମନେ ପଡ଼େ, ଯେଉଁଦିନ ଆସିଥିଲେ ବ୍ରହ୍ମା ଭଗବାନଙ୍କ ବିଗ୍ରହକୁ ଏଇଠି ପ୍ରତିଷ୍ଠା କଲେ, ଆଉ ଦର୍ଶନାତ୍ ମୁକ୍ତିଦହ ସାକ୍ଷାତ, ଯାହାଙ୍କୁ ଦର୍ଶନ କଲେ ସାକ୍ଷାତ ମୁକ୍ତି ମିଳେ, ସିଏ ହେଉଛନ୍ତି ଭଗବାନ। ଆପଣଙ୍କୁ ସେଦିନ କହୁଥିଲି, ଆଉ ଟିକିଏ ତଳେ କହୁଥିଲି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠକୁ ଯିବାର ଆବଶ୍ୟକତା ନାହିଁ। ଏଇ ତ ମର୍ତ୍ତ୍ୟ ବୈକୁଣ୍ଠ, ଏଇ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ସିନ୍ଧୁ ତୀରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ପ୍ରଭୁଙ୍କର ବାହୁ କଡ଼ରୁ ଦେଖାଯାଉଛନ୍ତି। ଥରେ ମାତ୍ର ଯଦି ସେ ବାହୁ କାହାର ମସ୍ତକକୁ ବିବର୍ଣ୍ଣନ କରେ, ତାହେଲେ କେତେ କେତେ ଭକ୍ତମାନଙ୍କର ଏଇ ତ ପ୍ରଭୁଙ୍କର ସୁନ୍ଦର ଶଙ୍ଖଟି ଜଣାପଡ଼ୁଛି ପଞ୍ଚଜନ୍ୟ। ପ୍ରଭୁ ତାଙ୍କର ଶ୍ରୀହସ୍ତରେ ଦର୍ଶନ କରନ୍ତୁ ତାଙ୍କର ଶ୍ରୀହସ୍ତକୁ। ପ୍ରଭୁ ତାଙ୍କର ଶ୍ରୀହସ୍ତରେ, ଶ୍ରୀକରରେ, ଶ୍ରୀ ଶବ୍ଦ ସହିତ ଶ୍ରୀକ୍ଷେତ୍ରର ଏତେ ସୁନ୍ଦର ସମ୍ପର୍କ ଅଛି। ପ୍ରଭୁ ଧରିଛନ୍ତି ରୂପାର ଶଙ୍ଖ। ସବୁଗୁଡ଼ିକ ସୁବର୍ଣ୍ଣ ନିର୍ମିତ ହେଇଥିଲା ବେଳେ ପ୍ରଭୁଙ୍କର ଏହି ସୁନ୍ଦର ଶଙ୍ଖଟି ତାହା କେବଳ ରୌପ୍ୟ ନିର୍ମିତ ହେଇଥାଏ।
ଯାହାକି ଆଉ ଏକ ଆଶ୍ଚର୍ଯ୍ୟ। ତେଣୁ ସୁଜ୍ଞ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ। ସେଦିନର କଥା ମୋର ମନେ ପଡ଼େ, ବ୍ରହ୍ମା ବ୍ରହ୍ମଲୋକରୁ ଆସି ବିଗ୍ରହ ପ୍ରତିଷ୍ଠା କରିଛନ୍ତି ଏବଂ ସେଦିନ କପିଳ ସଂହିତାରେ ଏହି ସୁନ୍ଦର କଥାକୁ, ସୁନ୍ଦର ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛି। ତତୋ ବ୍ରହ୍ମା ବ୍ରହ୍ମଲୋକାତ୍ ଭୂମିଲୋକଂ ସମାବିଶତ୍। ଆପଣ ଜାଣିଛନ୍ତି, ଦେବତାଃ ପିତରଃ ସର୍ବେ ବାଞ୍ଛନ୍ତି ଜନ୍ମ ମାନସମ। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଆଉ କେତେବେଳେ କହିବା, କାହା ଆଗରେ କହିବା, ଆଜି ଶୁଣିବାର ବେଳ। ବ୍ରହ୍ମା ସେଦିନ ଗୋଟେ ବଢ଼ିଆ ବିମାନରେ ବସି ଆସିଥିଲେ ଏବଂ ସେଇ ବିମାନ ବ୍ରହ୍ମା ଏଠି ଅବତରଣ କଲେ। ସ୍କନ୍ଦ ପୁରାଣର ପୃଷ୍ଠା ପୃଷ୍ଠାରେ ଏଇ କଥା ବର୍ଣ୍ଣନ କରାଯାଇଛି। ଆଗତ୍ୟ କ୍ଷିପ୍ରମ ତଦ୍ଦେଶଂ ପ୍ରତିଷ୍ଠା କୃତବାନ ଚତମ। ହେ ଦୀନବନ୍ଧୁ, ଆପଣଙ୍କୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ଏଠିକୁ ଆସିଥିଲେ ଏବଂ କେବଳ ସେତିକି ନୁହେଁ, ସେଦିନ ସ୍ୱସ୍ତିବାଚନ କରାଯାଇଥିଲା। ନୀଳାଦ୍ରି ମହୋଦୟରେ ସେହି ସ୍ୱସ୍ତିବାଚନର କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ବ୍ରହ୍ମା ସାମବେଦ ଗାନ କରି ଜଗନ୍ନାଥଙ୍କୁ ତୁଷ୍ଟ କଲେ, ଋଗ୍ବେଦ ଗାନ କରି ବଳଭଦ୍ରଙ୍କୁ ତୁଷ୍ଟ କଲେ ଏବଂ ଯଜୁର୍ବେଦ ଗାନ କଲି ସୁଭଦ୍ରା, ସୁଦର୍ଶନ ଏବଂ ଶ୍ରୀମାଧବଙ୍କୁ ତୁଷ୍ଟ କଲେ। ସର୍ବୋପରି ଅଥର୍ବବେଦ ଗାନ କରି ଶ୍ରୀଦେବୀ ଭୂଦେବୀଙ୍କୁ ତୁଷ୍ଟ କଲେ। ତେଣୁ ଏବଂ ଖାଲି ସେତିକି ନୁହେଁ, ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଭରଦ୍ୱାଜ ମୁନି ହେଲେ ତାର ଆଚାର୍ଯ୍ୟ, ଅଗସ୍ତ୍ୟ ମୁନି ତାର ହେଲେ ବ୍ରହ୍ମା ଏବଂ ଏଠି ଯେଉଁ ଯଜ୍ଞ ହେଉଥିଲା ତାର ପ୍ରଚାରକ ଭାବରେ ଦୁର୍ବାସା ବଶିଷ୍ଠ ନିଜେ ଉପସ୍ଥିତ ରହି ସ୍ୱସ୍ତି ବାଚନ କରୁଥିଲେ। ଆପଣମାନଙ୍କ ଆଗରେ ଦୃଶ୍ୟମାନ ହେଉଛନ୍ତି କିରୀଟ, ପ୍ରଭୁଙ୍କର କିରୀଟ। ବରହାପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ ବିଭ୍ରତ ବାସମ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାନ ବେଣୁ ରଧର ସୁଦୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟ ସ୍ୱପଦ ରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ଶୁକ ଜନ୍ମ ହେଲେ, ଜନ୍ମ ହଉ ହଉ ଚାଲିଲେ, ବ୍ୟାସ କୁଆଡ଼େ ପଛରେ ପଛରେ ଗୋଡ଼େଇଥିଲେ। ଅନେକ କାଳରୁ ନିର୍ଗୁଣବାଦୀମାନେ ଏହି ସଗୁଣ ସାକାର ମୂର୍ତ୍ତିକୁ ଦର୍ଶନ କରି ପାଗଳ ହେଇଛନ୍ତି। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, କି ସୁନ୍ଦର ଦିଶୁଥାଇ ପ୍ରଭୁ ତୁମ୍ଭ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ମୁଁ ଆଜ୍ଞା ଭାରି ସଙ୍ଗୀତ ପ୍ରିୟ, ସଙ୍ଗୀତ ପ୍ରତି ମୋର ଭାରି ବ୍ୟକ୍ତିଗତ ଦୁର୍ବଳତା ଥାଏ। ପ୍ରଭୁ ମଧ୍ୟ ସଙ୍ଗୀତ ପ୍ରିୟ, ଆଉ କେତେକାଂଶରେ ପ୍ରଭୁ ସଙ୍ଗୀତର ସେବା କରନ୍ତି। ଆଉ ଯେଉଁମାନେ ସଙ୍ଗୀତର ଉପାସକ, ଭଗବାନ ସେମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଜାଣିଛନ୍ତି, ସଙ୍ଗୀତ ପ୍ରିୟମାନେ କେବେ ନିଷ୍ଠୁର ହେଇପାରନ୍ତି ନାହିଁ। ଭଗବାନଙ୍କର ଗୋଟେ ବିଭୂତି ହେଉଛି ସଙ୍ଗୀତ ଗାନ କରିବା, ସଙ୍ଗୀତ ରୁଚି ରଖିବା।